ନମସ୍କାର। ମୋର ଆଜି ବି ଅଫକୋର୍ସ ମୋ କିଚେନ୍ ସେଟ୍ ଦେଖିପାରୁଥିବେ, ବଟ୍ this time ମୁଁ ଏଇଥିପାଇଁ ଆସିଛି କି ବହୁତ ବହୁତ ବର୍ଷ ପରେ ମନ ହେଲା ଟିକେ ପାୟା ଖାଇବା ପାଇଁ, I mean ଗୋଡ଼ ଖାଇବା ପାଇଁ। ସୋ ମୁଁ ଚାରିଟା ଗୋଡ଼ ନେଇକି ଆସିଛି ଆଣ୍ଡ ଟିକେ ଭଲ ଭାବେ ଧୋଇବାର ବି ଅଛି ଆଉ ତାକୁ ବନେଇବାର ବି ଅଛି। ସୋ କେମିତି ବନେଇବେ ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ଜଷ୍ଟ I'm trying. ବର୍ତ୍ତମାନ ଦେଖିପାରୁଛନ୍ତି, ମୋ ପଛପଟେ ଗୋଟେ ହାଣ୍ଡି, ଯେଉଁଥିରେ କି ପାଣି ବସିଛି, ଗରମ ହେବା ପାଇଁ ପାଣି ବସିଛି। ତାଦେହରେ 2 ଚାମଚ ଲୁଣ ପକେଇଛି। ଓକେ, ବର୍ତ୍ତମାନ ମୁଁ ଏଗୁଡ଼ାକୁ ଭଲ ଭାବେ ପାଣିରେ କେବଳ ଧୋଇ ଦେଇଛି ଆଣ୍ଡ ତାପରେ କ'ଣ କରିବା ମୁଁ କହିବି ଆଗକୁ, ଦେଖୁଥାନ୍ତୁ ମୋ ସହିତ। ଆପଣ ଦେଖୁଛନ୍ତି, ପାଣି ଗଡ଼ଗଡ଼ ହେଇ ଫୁଟିଛି। ମୁଁ ଟିକେ ଷ୍ଟେରିଲାଇଜ କରିଦେଉଛି ଛୁରୀଟାକୁ ବି। ସୋ ପାଣି ଗଡ଼ଗଡ଼ ହେଇ ଫୁଟିଲା ପରେ ଆପଣ ଲୁହା ଛୁରୀଟା ଯେହେତୁ ଷ୍ଟେରିଲାଇଜ କରିଦେବା ଦରକାର। ତାପରେ କ'ଣ କରିବାର ଅଛି? ତାପରେ ଆପଣଙ୍କୁ ତାକୁ ବୁଡ଼େଇବାର ଅଛି। ଗୋଟେ ମିନିଟ ପର୍ଯ୍ୟନ୍ତ ବୁଡ଼େଇବେ, ବେଶୀ ବୁଡ଼େଇବେନି। ତାପରେ ତା ଚମଡ଼ା ସବୁ ଛଡ଼େଇବାର ଅଛି ଉପରୁ ତଳ ପର୍ଯ୍ୟନ୍ତ, ଜମା ତଳୁ ଉପରକୁ କରିବେନି। ଛୁରୀ ଟିକେ ଧାର ଥିବା ଦରକାର। ଆପଣ ଭାବିବେ ଅଧିକ ବୁଡ଼େଇ ଦେଲେ ଅଧିକ ଇଏ ହେଇଯିବ, ଜମା ଅଧିକ ବୁଡ଼େଇବେନି। ଯେତେବେଳେ ଯୋଉଟା କରିବାର ଅଛି ସେତିକି ବେଳେ ହିଁ ସେଟା ବୁଡ଼େଇବେ। ଏଟା ଆଣିଲା ବେଳେ ଚେଷ୍ଟା କରିବେ ଆଗ ଗୋଡ଼ ପଛ ଗୋଡ଼ ଏସବୁ ଦେଖିକି ଆଣିବେ। ଆଗ ଗୋଡ଼ରେ ବେଶୀ ଗଣ୍ଠି ଥାଏ ଏବଂ ଛୋଟ ଗଣ୍ଠିଟା ଥିବ। କଷ୍ଟ କରିବା ନାହିଁ। ଏଇ ଯୋଉ ଗଣ୍ଠି ଗୁଡାକ, ଏଗୁଡାକ ହାତରେ ଆପଣଙ୍କୁ ଛଡ଼େଇବାକୁ ପଡ଼ିବ। ସୋ ବର୍ତ୍ତମାନ ଦେଖୁଛନ୍ତି, ମୋର ସବୁତକ ଛଡ଼େଇ ଦେଇଛି ଆଣ୍ଡ ଏଇ ଚାରିଟା, 1, 2, 3 4। ଆପଣମାନେ ଦେଖିବେ, ଏଥିରେ ମୁଁ ରାନ୍ଧି ଦେଇଛି, ୟାର ବି କାମ ହେଇପାରିବ, ୟାକୁ ବି କାମ କରିବାକୁ ପଡ଼ିବ, ଖାଲି ଏତିକିରେ ହେଇଯାଉନି। ଯେତିକି ଛାଡ଼ି ପାରିଲା ଛାଡ଼ି ପାରିଲା, ଆଉ ଯେତିକି ନ ଛାଡ଼ି ପାରିଲା ତାକୁ କେମିତି କରାଯିବ ଏବଂ ୟାର ଟେଷ୍ଟ ଆଉ ବଢ଼ାଯିବ କେମିତି, ସେ ବିଷୟରେ କହିବି ଆଗକୁ। ଦେଖୁଥାନ୍ତୁ।
ଏବେ କ'ଣ କରିବାକୁ ପଡ଼ିବ ନା, ଗ୍ୟାସର ଷ୍ଟୋଭକୁ ଆପଣଙ୍କୁ ଟିକେ ବଢ଼ାଇବାକୁ ପଡ଼ିବ, ଠିକ ଅଛି? ସୋ ଗ୍ୟାସର ଷ୍ଟୋଭକୁ ବଢ଼େଇକି ଆପଣଙ୍କୁ ବର୍ତ୍ତମାନ ତାକୁ ପୋଡ଼ିବାକୁ ପଡ଼ିବ। ଯୋଉ ରୁମ ଗୁଡ଼ା ଲାଗିକି ରହିଛି ତା ବି ଖାତମା ହେଇଯିବ। ମଟନ ପାୟା ବହୁତ ହି ଲାଭଦାୟକ ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁ। ଯେଉଁମାନେ ଡକ୍ଟର ବି, ଆୟୁର୍ବେଦିକ ଡକ୍ଟର ଥିବ ବି କି ଏପଟ ବି କୁହନ୍ତି, ଯଦି ନିଜେ ବନେଇ ପାରୁନାହାନ୍ତି, ତାହେଲେ ଯଦି କୋଉଠି ମୌକା ମିଳୁଛି ଆପଣଙ୍କୁ ମଟନ ପାୟା ଖାଇବା ପାଇଁ, ପ୍ଲିଜ୍ ଖାଆନ୍ତୁ। ତାର ଯେଉଁ ସୁପ୍ଟା ଅଛି, ସୁପ୍ଟା ବହୁତ ଆବଶ୍ୟକ ଶରୀର ପାଇଁ ମଧ୍ୟ। ଭେଜିଟେରିଆନ ମାନେ ଭାବୁଥିବେ ଏଇଟା ଆମେ କେମିତି କରିବୁ। ଭାଇ, ଗରମ ଥିବ, ଦେଖିକି। ପୋଡ଼ିବା ଦ୍ୱାରା କ'ଣ ହେବ କି ଯେତିକି ରୁମ ଆଉ ବଞ୍ଚିଥିବ ସେ ବି ଜଳିଯିବ। ଯଦି ବାଇଚାନ୍ସ ଆପଣଙ୍କର ଛଡ଼େଇଲା ବେଳେ କିଛି ରହିଯାଇଛି, ତାହେଲେ ସେ ବି ଜଳିଯିବ। ଫାଇନାଲି ଏଇଟା କଟାକଟି କରିଦେଇଛି, ଦି ପିସ୍ କରିଦେଇଛି। ଆଣ୍ଡ ବର୍ତ୍ତମାନ ରୋଷେଇ କରିବାର ସମୟ। ପ୍ରେସର କୁକର ନେଇଛି। ପ୍ରେସର କୁକର ବସେଇବା, ପ୍ରେସର କୁକର ବସେଇବା ପୂର୍ବରୁ ଆଗେ ନିଆଁ।
ଜଳେଇବାକୁ ପଡ଼ିବ। So let's burn out. Pressure cooker ବସେଇଛି। ସୋ ପ୍ରେସର କୁକର ସୋ ୟା ଭିତରେ ପ୍ରେସର କୁକର ଗରମ ହେଇଗଲାଣି। ତେଲ ପକେଇବା। ସୋରିଷ ତେଲ ମୁଁ ପକାଉଛି, ଯେମିତି ଆପଣ ମଟନ କରନ୍ତି। ୟା ଭିତରେ ଟିକେ ତେଲ ବାହାରିବ, ତେଣୁ ବହୁତ ତେଲ ପକେଇବେ ନାହିଁ। ତେଲ ଗରମ ହେଲା ପରେ ଆମ Indian colour, and that is what you know, ଆମ ଇଣ୍ଡିଆନ କଲର ଯୋଉଥିରେ ଆସେ। ସୋ କଲର ପାଇଁ ଆମେ ତ ଜାଣିଛନ୍ତି ଇଣ୍ଡିଆନ କଲର। ଟିକେ ଚିନି ତେଲରେ। ସୋ ତେଲରେ ଚିନିଟା ବ୍ରାଉନ ହେଇ ଆସିଲେ ତାପରେ କଣ କରିବାର ଅଛି? ତ ଚିନିରେ ବ୍ରାଉନ ହେଇ ଆସିଲାଣି, ତେଜପତ୍ର ଦିଟା ଛାଡ଼ିଲି। ତେଜପତ୍ର ପରେ ପରେ ଲଙ୍କା, ପିଆଜ, ନା।
କଣ କରୁଛନ୍ତି?
ଛଡ଼େଇବାକୁ ପଡ଼ିବ ନା।
ଏଟା ଦୋଳା କାଟିନି।
କଟା ହେଇଛି।
କାହିଁ କଟା ହେଇଛି?
ସବୁ କଟା ହେଇଛି।
କାଟା କାଟି
କଣ ହୁଏ? ସେଟା ଉଡ଼ା ହେଇଯାଇଛି ନା, ସେଟା ଚମଡ଼ାଟା ସେଗୁଡ଼ା ବାହାରି ଖପୁରି ନା ବାହାରି।
ମାମା ଖାଇଦେବେ।
ସେ ନିଜେ ସିଝେଇକି ବନେଇବାକୁ।
ସୋ
ସିଏ କୋଉଠି ମଟନ ପିଆଜ ବ୍ରାଉନ୍ ହେଇ ଆସିଲାଣି, ତାପରେ ଟିକେ ହଳଦୀ ପକେଇଛି ଏବଂ ବର୍ତ୍ତମାନ ମସଲା, ବଟା ମସଲା। ତାପରେ ରୋଷେଇ ହେଇନି, ମଟନ ଖାଲି ଆମର। ମସଲା ବନି ଆସିଲାଣି। ସିଏ କୋଉଠି ମଟନ ଖାଇଲାଣି କେବଳ ସେ ଖାଇବ ନାଇଁ। ତାପରେ ରୋଷେଇ ହେଇନି, ମଟନ ତ ହେଇଛି ଖାଲି ଆମର। ମସଲା ବନି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ପାଣି ପୁରା ବୁଡ଼ିକି ରହିଛି ଆଣ୍ଡ ମସଲା ବି ପୁରା ବଢ଼ିଆ ବନିଛି। ବର୍ତ୍ତମାନ ପ୍ରେସର କୁକରର ବର୍ତ୍ତମାନ ପାଣି।
ଟିକେ ଅଧିକା।
ରଖିବୁ, ସେ ବେଶୀ ମସଲା ରାତି ଅବଶ୍ୟ ରଖିବୁ।
ମୁଁ ପାଣି ଦେଇଦେଲି, ପାଣି ପୁରା ବୁଡ଼ିକି ରହିଛି ଆଣ୍ଡ ମୋ ମସଲା ବି ପୁରା ବଢ଼ିଆ ବନିଛି। ସୋ ବର୍ତ୍ତମାନ ପ୍ରେସର କୁକରର ଢାଙ୍କୁଣୀ ଦେବା। How is this?
ରଖିବୁ, ସେ ବେଶୀ ମସଲା।
Kindly comment.
ରାତି ଅବଶ୍ୟ ରଖିବୁ।
ଶିଖିବା କଥା, ଏହା ଦେହ ପାଇଁ ବହୁତ ଭଲ। ଆଣ୍ଠୁଗଣ୍ଠି ଯେଉଁମାନଙ୍କର ବିନ୍ଧା ବିନ୍ଧି ହେଉଛି, ସେମାନଙ୍କ ପାଇଁ ବହୁତ। So paya soup is ready.